ଓମ୍ ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ନମସ୍କାରं କରୋମି। ଆସନ।
ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀଠାରେ ମାତା ଗାୟତ୍ରୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ କଲ୍ୟାଣ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ କଳସ ଯାତ୍ରା ଓ ଗୋପୂଜା, ସୂର୍ଯ୍ୟପୂଜା, ଘଟସ୍ଥାପନ ହୋଇଥିଲା ବେଳେ ଦ୍ୱିତୀୟ ଦିନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ କଲ୍ୟାଣ ନିମନ୍ତେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଳି ରାଜା ଶ୍ରୀଯୁକ୍ତ ବ୍ରଜକିଶୋରୀ ଦେବ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମାତା ଗାୟତ୍ରୀଙ୍କୁ ଆରାଧନା କରିବା ସହିତ ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମାତା ଗାୟତ୍ରୀଙ୍କ ଦର୍ଶନ କରିବା ସହିତ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।